ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବନ୍ୟା ଏବଂ ବାତ୍ୟା ଦ୍ୱାରା ଏହା ଅଧିକ ପ୍ରଭାବିତ। ଗତବର୍ଷ ବନ୍ୟା ଏବଂ ପ୍ରବଳ ବର୍ଷାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ତେବେ ଏହାକୁ ସଫଳତାର ସହିତ ମୁକାବିଲା କରିପାରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ପରିଚାଳନା ନେଇ ଓଡ଼ିଶା 2023ରେ କେନ୍ଦ୍ର ସରକାରଙ୍କଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଲାଭ କରିଅଛି। ବାହାନଗା ରେଳ ଦୁର୍ଘଟଣା ବେଳେ ଉଦ୍ଧାର ଏବଂ ସୁରକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଥିଲା। ଏହାଫଳରେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସଫଳ ହୋଇପାରିଛୁ। ଗ୍ରୀନ୍ କରିଡର ମାଧ୍ୟମରେ ଅନେକ ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଯାଇ ପାରିଥିଲା। ଜୁନ୍ରୁ ଅକ୍ଟୋବର ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ରାଜ୍ୟ ମରୁଡ଼ି, ବନ୍ୟା ଏବଂ ବାତ୍ୟାର ସମ୍ମୁଖୀନ ହୋଇଥାଏ। ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟାର ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ନେଇ ସମୀକ୍ଷା କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚେତାବନୀ ପାଇଁ ସମସ୍ତ ପ୍ରସ୍ତୁତି ସହିତ ଉଦ୍ଧାର ଏବଂ ରିଲିଫ ଅପରେସନ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ଗୋ ସମ୍ପଦର ସୁରକ୍ଷା ପାଇଁ ସଜାଗ ରହିବାକୁ ପଡ଼ିବ। ଓଡ୍ରାଫ୍ ୟୁନିଟ୍ ଏବଂ ଅଗ୍ନିଶମ ବାହିନୀକୁ ଆବଶ୍ୟକ ସ୍ଥଳରେ ସଠିକ୍ ସମୟରେ ପହଞ୍ଚିବାକୁ ପ୍ରସ୍ତୁତ ରହିବାକୁ ହେବ ଏବଂ ଜିଲ୍ଲା ଓ ବିଭାଗ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରାଯିବ। ଜିଲ୍ଲାପାଳମାନେ ଗର୍ଭବତୀ, ଦିବ୍ୟାଙ୍ଗ ଏବଂ ମାନସିକ ଦୁର୍ବଳ ଶିଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନଦୀ ବନ୍ଧ ଗୁଡ଼ିକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍ର ବ୍ୟବସ୍ଥା କରିବା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ଗୁଡ଼ିକୁ ସୁଦୃଢ଼ କରି ରଖିବା, ତାଙ୍କୁ ବିଭିନ୍ନ ଯେଉଁ ଗଛ ପଡ଼ିଯାଉଛି ଗଛ କଟା ମେସିନ୍ ଯେଉଁ କଟର ରଖିବା, ଲାଇଟ୍ ବ୍ୟବସ୍ଥା ରଖିବା, ସର୍ଟ ଲାଇଟ୍ ଫୋନ୍ର ବ୍ୟବସ୍ଥା ରଖିବା, ଏସବୁ କଥା ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଲୋକ ଆଶ୍ରୟ ନେଇପାରିବେ, କୌଣସି ଅସୁବିଧା ନ ହେବ, ସେ ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ଜିଲ୍ଲାର କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ନଦୀବନ୍ଧ ଗୁଡ଼ିକୁ ତୁରନ୍ତ ଯାଞ୍ଚ କରି ଯେଉଁ ଜାଗାରେ ଦୁର୍ବଳ ଅଛି ଦୁର୍ବଳ ସ୍ଥାନ ମରାମତି କରିବାକୁ ସେ କଥା ମଧ୍ୟ ନିର୍ଦ୍ଦେଶ ଦେଲେ। ପଶୁପକ୍ଷୀ ଗୁଡ଼ିକର ଆଶ୍ରୟ ନେବା ପାଇଁ ଗୃହପାଳିତ ପଶୁ ବି ଅଛି, ଗୋରୁ, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି, ତାର ସୁରକ୍ଷା ପାଇଁ ଏବଂ ଅଧିକ ପରିମାଣରେ ଗୋଖାଦ୍ୟ ଷ୍ଟକ୍ ରଖିବା ପାଇଁ ଜିଲ୍ଲା ସ୍ତର ମାନଙ୍କରେ ସେ କଥା ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବନ୍ୟା ସମୟରେ କିମ୍ବା ବାତ୍ୟା ସମୟରେ ତାଙ୍କୁ ଠିକ୍ ଭାବରେ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଆସିଛୁ। ଆଉ ଯେତିକି ବାକି ଅଛି ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବୁ। ଏବଂ ବନ୍ୟା ବାତ୍ୟା ଆସିବା ପୂର୍ବରୁ ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି।